ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ବେଳେବେଳେ ମଣିଷ ନିଜ ସଫଳତା ନ ପାଇବାର ବାହାନା ନିଜର ସମସ୍ୟାକୁ ଦିଏ, ସମୟକୁ ଦୋଷ ଦିଏ, ଈଶ୍ୱରଙ୍କୁ ଦୋଷ ଦିଏ, ପାରିପାର୍ଶ୍ୱିକ ପରିସ୍ଥିତିକୁ ଦୋଷ ଦିଏ। ସବୁବେଳେ ଗୋଟେ କଥା ମନେ ରଖିବେ, ରାସ୍ତା ସାରା ଯେତେ କଣ୍ଟା ପଡ଼ିଥାଉ, ଯଦି ଆପଣଙ୍କ ପାଦରେ ହଳେ ଭଲ ଜୋତା ଅଛି, ତେବେ ଆପଣ ଅନାୟାସରେ ରାସ୍ତା ପାର ହେଇଯିବେ। ସବୁ ରାସ୍ତାରୁ ବା ରାସ୍ତାରେ ଯେତେ କଣ୍ଟା ଅଛି ସଫା କରିବାର ଆବଶ୍ୟକତା ମୋଟେ ବି ନାହିଁ। କିନ୍ତୁ ଯଦି ଜୋତା ଭିତରେ ଗୋଟିଏ ବି କଣ୍ଟା ରହିଯାଏ, ଆପଣ ପାଦେ ବି ଆଗକୁ ବଢ଼ିପାରିବେନି। ସେଇଥିପାଇଁ ଆପଣ ବାହାରର ସମସ୍ୟା, ବାହାରର ଅସୁବିଧା, ବାହାରର କଥାକୁ ନ ଭାବି ଭିତରର ମନୋବଳକୁ ଦୃଢ଼ କରନ୍ତୁ। ଯଦି ଆପଣଙ୍କର ମନୋବଳ ଟିକେ ବି ହାନି ହେଇଗଲା, ତାହା ଯେଉଁ କ୍ଷେତ୍ର ହଉ, ଯେତେ ସହଜ ରାସ୍ତା ହଉ, ଆପଣ ମୋଟେ ବି ଗୋଟିଏ ପାଦ ବାଟ ଆଗକୁ ଯାଇପାରିବେନି। କୌଣସି କଥାରେ ହାରିଯାଆନ୍ତୁନି, ବରଂ ଯେତିକି ଥର ହାରୁଛନ୍ତି, କ'ଣ ପାଇଁ ହାରିଲି, ମୋର ହାରିବାର କାରଣ କ'ଣ, ଏସବୁର ପୁରା ହିସାବ କିତାବ ଧରି ପୁଣି ଥରେ ମଇଦାନକୁ ପଳାଇ ଆସନ୍ତୁ ଜିତିବାର ଲକ୍ଷ୍ୟରେ। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 18/12/2020 ଶୁକ୍ରବାର, ମାର୍ଗଶିର ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ମକର ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ଚତୁର୍ଥୀ, ଦିବା 2ଟା 23 ପରେ ପଞ୍ଚମୀ ହେବେ। ନକ୍ଷତ୍ର ଶ୍ରବଣା, ସନ୍ଧ୍ୟା 7ଟା 4 ପରେ ଧନିଷ୍ଠା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 10ଟା 22ରୁ ସରିବେ 11ଟା 43 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ସିଂହ ରାଶିର ଘାତ ଚନ୍ଦ୍ର ହୋରାତ୍ର, ଘାତ ବାର ବିଛା, ଧନୁ ଓ ମୀନ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଶ୍ରବଣା, ସନ୍ଧ୍ୟା 7ଟା 4 ପରେ ମକର ରାଶି, ଧନିଷ୍ଠା ନକ୍ଷତ୍ର ଭୋଗ ହେବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 19ରୁ 7ଟା 2, ସକାଳ 7ଟା 45ରୁ 9ଟା 1, ଦିବା 12ଟା 4ରୁ 2ଟା 57, ଦିବା 3ଟା 41ରୁ 5ଟା 7, ସନ୍ଧ୍ୟା 6ଟାରୁ 8ଟା 25, ରାତ୍ର 12ଟା 10ରୁ 1ଟା 55, ରାତ୍ର 2ଟା 48ରୁ 4ଟା 34 ପର୍ଯ୍ୟନ୍ତ ଭୋଗ ରହୁଛନ୍ତି। ମହେନ୍ଦ୍ର ବେଳା ଆଜିର ଦିନରେ ଭୋଗ ନାହାନ୍ତି। ଅମୃତ ବେଳାର ସମୟ ସକାଳ 6ଟା 19ରୁ 7ଟା 2, ସକାଳ 7ଟା 45ରୁ 9ଟା 55, ଦିବା 12ଟା 4ରୁ 2ଟା 57, ଦିବା 3ଟା 41ରୁ 5ଟା 7, ସନ୍ଧ୍ୟା 6ଟାରୁ 9ଟା 31, ରାତ୍ର 12ଟା 10ରୁ 1ଟା 55, ରାତ୍ର 2ଟା 48ରୁ 4ଟା 34 ପର୍ଯ୍ୟନ୍ତ ଭୋଗ ହେବେ। ରିକ୍ତା, ବୃଷ୍ଟି ଓ ପାପଯୁକ୍ତ ଚନ୍ଦ୍ର ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ଏବେ ରାଶିମାନଙ୍କର କଥା। The Wheel of Fortune, Three of Cup, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଦଶମ ଭାବରେ ରହିବେ ଚନ୍ଦ୍ରମା। କର୍ମ ଜୀବନର ସୁଖ, ଶାନ୍ତି, ସମୃଦ୍ଧିର କଥା ଆଜି କହୁଛନ୍ତି। ମିଳିମିଶି କାମ କରିବାର କଥା କହୁଛନ୍ତି। ସଫଳତା ପାଇବାର ଏକ ସୁନ୍ଦର ଅଭିପ୍ସା ପୂର୍ଣ୍ଣ ହେବାର କଥା କହୁଛନ୍ତି। ଆର୍ଥିକ ଅଭିବୃଦ୍ଧି ସହିତ ବିଦ୍ୟାର୍ଥୀମାନେ ଆଜି ଦିନର ନିଶ୍ଚିତ ଭାବରେ ଫାଇଦା ନେବେ। କର୍ମ ଜୀବନର ନୂତନତା ପ୍ରାପ୍ତିର କଥା, ନୂତନ କର୍ମ ପ୍ରାପ୍ତିର କଥା, ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କର ଶୁଭେଚ୍ଛା, ସହାନୁଭୂତି ପ୍ରାପ୍ତିର କଥା କହୁଛନ୍ତି। ପାରିବାରିକ ଜୀବନ ଭଲ ରହିବ, କିନ୍ତୁ ଅତି ଆପଣାର ମଣିଷ ଶତ୍ରୁତା ଆଚରଣ କରିପାରନ୍ତି। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇକରି କିଛି ମାନସିକ ଶାନ୍ତି ଦେଖାଦେଇପାରେ। ମେଷରାଶିର ବ୍ୟକ୍ତିମାନେ ଆଜି ବୃଥାରେ କିଛି ଅର୍ଥ ମଧ୍ୟ ଅପଚୟ ଘଟିପାରେ। ପ୍ରତିକାର ଆପଣଙ୍କୁ ମହୁ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବୃଷ ରାଶି, The Emperor, Ace of Cups, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ଶକ୍ତି ସାମର୍ଥ୍ୟରେ ବୃଦ୍ଧି ଘଟିବ। ମାନସିକ ଶାନ୍ତି ପାଇବେ। ଆଜି ଦିନରେ ଏକ ସୁନ୍ଦର ପରିବର୍ତ୍ତନର ପ୍ରତିରୂପ ଆପଣ ଦେଖିପାରନ୍ତି। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଆଜି ଦିନଟି ଆପଣଙ୍କ ପାଇଁ କିଛି ସୁଖବର ଆଣିଦେବ। ଯାନବାହନ ସୁଖ ରହିଛନ୍ତି। ଧର୍ମାଟନ କରିପାରନ୍ତି, ଧର୍ମ ଅନୁଷ୍ଠାନକୁ ଯାଇପାରନ୍ତି, ଧର୍ମ କଥା ଶ୍ରବଣ କରିପାରନ୍ତି, ଧର୍ମ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। ରାଗ, ଦ୍ୱେଷ, ହିଂସାକୁ ଭୁଲିଯାଇ ଆପଣ ସମସ୍ତଙ୍କୁ ଆପଣାର କରିବାର ଏକ ସୁନ୍ଦର ମୋହ ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ମୋଟାମୋଟି ଭାବରେ ଭଲ ଫଳ ପ୍ରଦାନ କରିବ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମିଥୁନ ରାଶି, ଟେମ୍ପରାନ୍ସ, ପେଜ୍ ଅଫ୍ ସୋର୍ଡ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ସ୍ୱାସ୍ଥ୍ୟର ଯତ୍ନ ନେବେ। କୌଣସି କଣ୍ଟ୍ରୋଭର୍ସି ବା ବିବାଦୀୟ କାର୍ଯ୍ୟରେ ମନୋନିବେଶ କରିବେ ନାହିଁ। ଆବଶ୍ୟକ ନ ପଡ଼ିଲେ କୌଣସି କଥାରେ ନିଜକୁ ସଂଶ୍ଳିଷ୍ଟ କରିବେ ନାହିଁ। ଦୂରସ୍ଥାନକୁ ଯାତ୍ରା ନ କରିବା ଭଲ। ବୈବାହିକ ଜୀବନ ସମ୍ପର୍କିତ କିଛି ସୁଖବର ପାଇପାରନ୍ତି। ପତିପତ୍ନୀଙ୍କ ଭିତରେ ଆପଣାପଣିଆର ବୃଦ୍ଧି ଘଟିପାରେ। କିନ୍ତୁ କୌଣସି ବୟସ୍କ ଗୁରୁ ଗୁରୁଜନମାନଙ୍କ ସହିତ କୌଣସି କଥାକୁ ନେଇ ଯୁକ୍ତିତର୍କ, କଥା କଟାକଟି ଘଟିପାରେ। ଆଜି କୌଣସି ଯାନବାହନ କ୍ରୟ କରିବେ ନାହିଁ। ଯାନବାହନ ଚଲାଇଲା ବେଳେ ଟିକିଏ ସତର୍କତା ଅବଲମ୍ବନ କଲେ ତାହା ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ବିଶେଷ ଭାବରେ ଯେହେତୁ ଅଷ୍ଟମ ଚନ୍ଦ୍ର ରହୁଛନ୍ତି, ବାକ୍ସଂଯମ ଆଚରଣ କରିବାକୁ ଆଡ଼ଭାଇସ୍ ଦେବି ମୁଁ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ କହିବି। ଛୁଆମାନଙ୍କୁ କିଛି ଚକୋଲେଟ୍ ବାଣ୍ଟିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କର୍କଟ ରାଶି, Page of Wands, Knight of Cup, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ଭ୍ରମଣ ସୁଖ ରହିଛନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇପାରନ୍ତି। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିପାରନ୍ତି। ଆଜି ଦିନଟି ମାନସିକ ଶାନ୍ତି, ମାନସିକ ଅବସାଦରୁ ମୁକ୍ତି ପାଇବାର ଦିନଟିଏ ହେବ ଆପଣଙ୍କ ପାଇଁ। ସମୟ ଆପଣଙ୍କ ସାଥିରେ ରହିବ। ଆଜି ଦିନର ପ୍ରତିଟି ମୁହୂର୍ତ୍ତ ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ ରହିବ। କିଛି ଶୁଭ ଖବର ପାଇପାରନ୍ତି। ନିଜ ସ୍ୱପ୍ନକୁ ସାର୍ଥକ କରିବାର କିଛି ଅବସର ଆପଣଙ୍କୁ ମିଳିପାରେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିପାରନ୍ତି। ଆଜିର ଦିନଟି କିଛି ବିବାଦୀୟ କାର୍ଯ୍ୟରୁ ମୁକ୍ତି ଦେବ। କିଛି ଶତ୍ରୁମାନଙ୍କୁ ଆପଣାର କରିବ। କିଛି ଆର୍ଥିକ ଅଭାବ ବୋଧକୁ ମିଟେଇ ଦେବ ବା ଶେଷ କରିବ। କେହି ଆପଣଙ୍କୁ ଅର୍ଥ ପ୍ରଦାନ କରିପାରନ୍ତି ବା ଆର୍ଥିକ ସାହାଯ୍ୟ କରିପାରନ୍ତି। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। The Hierophant, Seven of Wands, ସିଂହ ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆପଣାର ଆପଣାର କହୁଥିବା ମଣିଷମାନେ ଆଜି ଆପଣଙ୍କଠୁ ହାତ ଛାଡ଼ି ଚାଲିଯିବେ। ଆପଣଙ୍କୁ ନିଜେ ନିଜ ପଥର ପଥିକ ହେବାକୁ ପଡ଼ିବ। ନିଜେ ନିଜ ପାଇଁ ସମୟ ଦେବାକୁ ପଡ଼ିବ। ଭାଗ୍ୟର ଚାବି, ଭାଗ୍ୟର ତାଲା ଆଜି ଆପଣଙ୍କ ପାଇଁ ଉନ୍ମୋଚନ ହେଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ସୁଖବର ପାଇବେ। ପତିପତ୍ନୀଙ୍କ ଭିତରେ ଆପଣାପଣିଆ ବଢ଼ିବ। ମାନସିକ ଶାନ୍ତି ପାଇବେ। ହଠାତ୍ କାହା ସହିତ ଭେଟ ହୋଇପାରେ, ଯାହାକୁ ଖୋଜୁଥିଲେ, ଯାହାକୁ ଭାବୁଥିଲେ, ଯାହା ସହିତ ଆତ୍ମୀୟତା ବହୁତ ଆଗରୁ ଥିଲା, ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେଇଯିବ। ଆପଣଙ୍କ ବେପାର ବାଣିଜ୍ୟରେ ଦ୍ରୁତ ଭାବରେ ବିକାଶ ଘଟିବାର ସମ୍ଭାବନା ଦେଖାଯାଉଛନ୍ତି। ପାର୍ଟନରସିପ୍ କାରବାରରେ ଲାଭର କଥା। ପଞ୍ଚମସ୍ଥ ରବି ବୁଧ ଆପଣଙ୍କ ପାଇଁ ସନ୍ତାନ ବର୍ଗର ଉନ୍ନତି ଆଣିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Page of Pentacle, Six of Cup, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କୃଷିଜାତ କାର୍ଯ୍ୟରେ ଫାଇଦା ବା କୃଷିଜାତ କାର୍ଯ୍ୟରେ ଲାଭ, ଅର୍ଥ ପ୍ରାପ୍ତି, ସୁଖ ପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, ବୁଧାଦିତ୍ୟ ଯୋଗର ସୁନ୍ଦର ପ୍ରଭାବ ଆପଣ ପାଇବେ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ସାଥୀମାନେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। କିଛି ଗୋଟେ ବିବାଦୀୟ କାର୍ଯ୍ୟରୁ ମୁକ୍ତି ଲାଭ କରିବେ। ପାର୍ଟନରସିପ୍ କାରବାରରେ ଲାଭର କଥା ଦେଖାଯାଉଛନ୍ତି। ଗହଣା ଗାଣ୍ଠି ହେଇପାରେ, ବସ୍ତ୍ର ହେଇପାରେ ବା ପ୍ରସାଧନୀ ସାମଗ୍ରୀ ହେଇପାରେ, ଏମିତି କିଛି ଦ୍ରବ୍ୟ କିଣା ବିକାରେ ସମୟ ଅତିବାହିତ ଘଟିପାରେ। କନ୍ୟା ରାଶିର ବ୍ୟକ୍ତିମାନେ କିଛି ଗୋଟେ ସେଲିବ୍ରେସନ୍ ହେଇପାରେ, କିଛି ଗୋଟେ ମାହୋଲ ହେଇପାରେ। ଆପଣାର ମଣିଷମାନଙ୍କ ଗହଣରେ ଆଜି ଅଧିକାଂଶ ସମୟ ଆପଣଙ୍କର ଗତ ହେବ ବା କଟିବାର କଥା ଦେଖାଯାଉଛନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। କିଛି ନୂତନତା ପ୍ରାପ୍ତି ହେବ ଜୀବନରେ। ପ୍ରତିକାର, ଆପଣଙ୍କୁ ବଗଳାଙ୍କର ଦିବ୍ୟ ମନ୍ତ୍ରର ପାଠ କରିବାର ଅଛି। ତୁଳା ରାଶି, Queen of Pentacles, Strength card, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ନିଜର ଶକ୍ତି ସାମର୍ଥ୍ୟର ପ୍ରୟୋଗ ନକରି ଆପଣ ସୁନ୍ଦର ବୁଦ୍ଧିମତାର ପ୍ରୟୋଗ କରିକି ଆଜି ଅନେକ କାର୍ଯ୍ୟରେ ସଫଳତା ପାଇବେ। ଅତି ଦୁରୂହ କାର୍ଯ୍ୟକୁ ସରଳତାର ସହିତ ସମାଧାନ କରିବେ। ଅନ୍ୟମାନଙ୍କ ପାଖରେ ପ୍ରିୟ ପାତ୍ର ହେବେ। ଯେଉଁମାନେ କଳା, ସଂସ୍କୃତି, ସାହିତ୍ୟ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନରେ ବିଶେଷ ଭାବରେ ଫାଇଦା ଉଠାଇବେ। କିନ୍ତୁ ଦ୍ୱିତୀୟ ଭାବରେ ଶୁକ୍ରଙ୍କର ଅବସ୍ଥାନ, କିଛି ଗୋଡ଼ ଟଣା ଲୋକଙ୍କର ଆବିର୍ଭାବ ଆପଣଙ୍କ ସପକ୍ଷରେ ସମକ୍ଷରେ କରିପାରନ୍ତି। ଅର୍ଥାତ୍ ଆପଣଙ୍କୁ ଅଯଥାରେ ଡର, ଅଯଥାରେ ଭୟ ଦେଖେଇ ଆପଣଙ୍କୁ କେହି ଲୁଟିବାକୁ ଚେଷ୍ଟା କରିପାରେ। ତ ଠିକ୍ ଆଉ ଭୁଲ ମଣିଷକୁ ଚିହ୍ନିକି ଆପଣ ନିର୍ଣ୍ଣୟ ନିଅନ୍ତୁ। ଅର୍ଥକୁ ନେଇକରି କାହା ଉପରେ ବିଶ୍ୱାସ ବା ଭରସା ଆଜିର ଦିନରେ କଲେ ଆପଣ ହୁଏତ ଠକାମିର ଶିକାର ହେଇପାରନ୍ତି। କିନ୍ତୁ ଆର୍ଥିକ ପ୍ରାପ୍ତି, ଆର୍ଥିକ ଅଭିବୃଦ୍ଧିର କଥା ଦେଖାଯାଉଛନ୍ତି। ପ୍ରତିକାର, ଆପଣଙ୍କୁ ସୁନ୍ଦରାକାଣ୍ଡର ପାଠ କରିବାର ଅଛି। ବିଛା ରାଶି, Seven of Pentacles, Two of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ହେଉଥିବା କ୍ଷତିର ଭରଣା ଆଜି ଆପଣ କରିବେ। ଆଜି ଆପଣ ଶକ୍ତି ସାମର୍ଥ୍ୟକୁ ଭୁଲି ଯାଇ ଅନ୍ୟମାନଙ୍କୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସମ୍ମାନରେ, ସମ୍ମୋହନରେ ବାନ୍ଧିବାକୁ ଚେଷ୍ଟା କରିବେ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବେ। ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଫେରାଇ ଆଣିବାର ଶତ ଚେଷ୍ଟା କରିବେ। ଆପଣଙ୍କ ଆଗରେ କେହି ଜଣେ ବଦଳିଗଲା ଭଳି ଲାଗିବ। ଆପଣଙ୍କ ପ୍ରତି ତାର ବ୍ୟବହାର ହଠାତ୍ ପରିବର୍ତ୍ତନ ହୋଇଗଲା ଭଳି ଲାଗିବ। ବିଛାରାଶିର ବ୍ୟକ୍ତିମାନେ ଆଜିର ଦିନଟି ସମ୍ମାନ ସମ୍ମୋହନର ଦିନ। ପାରିବାରିକ ଜୀବନରେ ସୁଖ ଆଉ ଶାନ୍ତି ପାଇବେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। କିନ୍ତୁ ଲଗ୍ନସ୍ଥ କେତୁ ଶୁକ୍ର ସାମାନ୍ୟ ସ୍ୱାସ୍ଥ୍ୟରେ ହାନି କରିପାରନ୍ତି। ପ୍ରତିକାର, ଓମ୍ ଅଂ ଅଙ୍ଗାରକାୟ ନମଃ এই ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Seven of Swords, Nine of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଭ୍ରମଣ ସୁଖ ରହିଛନ୍ତି, ଯାନବାହନ ସୁଖ ରହିଛନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ କର୍ମ ସୁଖ ଆଣିଦେବ। କର୍ମ ଜୀବନରେ ଆନନ୍ଦ ପ୍ରାପ୍ତି ଘଟିପାରେ। କିଛି ଡର, କିଛି ଭୟ ଭିତରେ, ଭୟର ବାତାବରଣ ଭିତରେ ଆଜି ଦିନଟି ଅତିବାହିତ ହୋଇପାରେ। ଅଯଥାରେ କିଛି ଗୋଟେ କଣ୍ଟ୍ରୋଭର୍ସିରେ ଫସିଗଲା ଭଳି ଲାଗିବ। କାରଣ ଦ୍ୱାଦଶ ଭାବରେ କେତୁ ଆଉ ଶୁକ୍ର, ଦ୍ୱିତୀୟ ଭାବରେ ଶନି, ବୃହସ୍ପତି ଆଉ ଚନ୍ଦ୍ରମା। ଆପଣଙ୍କୁ ଗୋଟେ ଅଜଣା ଭୟ, ଅଜଣା ଡର, କିଛି ଗୋଟେ ଡିସିସନ୍ ନ ନେଇପାରିବାର କଥା, ମୋହ ଆଜିର ଦିନରେ ଦେଖାଯାଉଛନ୍ତି। ଯେମିତି ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି କି ଏବେ ପଡ଼ିବ କି ନ ପଡ଼ିବ, ତାର ସମ୍ଭାବନା ପଡ଼ିବାର ବହୁତ କମ୍ ଥିଲେ ବି ଏମିତି ଗୋଟେ ସିଚୁଏସନ୍ ଦେଇ ଆପଣ ଗତି କରିପାରନ୍ତି, ଯେମିତି ନା ମୁକୁଳି ପାରୁଛନ୍ତି ନା ଆପଣ ତାର କିଛି ସମାଧାନର ବାଟ ବା ରାସ୍ତା ପାଇପାରୁଛନ୍ତି। ପ୍ରତିକାର, ଆପଣଙ୍କୁ ଘିଅର ଦୀପ ଇଷ୍ଟ ଦେବୀଙ୍କ ପାଖରେ ଲଗାଇବାର ଅଛି। ମକର ରାଶି, Page of Swords, Knight of Swords, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଯାନବାହନ ସୁଖ ସହିତ ସୁଖ, ସମୃଦ୍ଧି, ସୌଭାଗ୍ୟର କଥା କୁହାଯାଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟ ଆଣିଦେବ, ସମୃଦ୍ଧି ଆଣିଦେବ, ସମ୍ମୋହନ ଆଣିଦେବ। ଆଜି ଦିନଟି ଆପଣଙ୍କ ପାଇଁ କିଛି ପ୍ରାପ୍ତିର ଦିନ ରହିବ। ଆଜି ଦିନଟି ଆପଣଙ୍କ ପାଇଁ କିଛି ଆନନ୍ଦର ମୁହୂର୍ତ୍ତ ରହିବ। ଶକ୍ତି ସାମର୍ଥ୍ୟରେ ବୃଦ୍ଧିର କଥା ଆଜି ଦିନରେ କୁହାଯାଇପାରେ। କର୍ମ ସୁଖ, କର୍ମ ଜୀବନରେ ଆନନ୍ଦର କଥା କୁହାଯାଇପାରେ। ମକର ରାଶିର ବ୍ୟକ୍ତିମାନେ ଆଜି କିଛି ଷ୍ଟ୍ରଙ୍ଗ ଡିସିସନ୍ ବା କିଛି ସ୍ଥୂଳ ନିଷ୍ପତ୍ତି ଆପଣ ନେଇପାରନ୍ତି। କିଛି ପ୍ରାପ୍ତିର କଥା କୁହାଯାଇପାରେ। ଆର୍ଥିକ ଅଭାବ ବୋଧ ଦୂର ହୋଇପାରେ। ପାରିବାରିକ ଜୀବନରେ ସୁଖ, ଶାନ୍ତି, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ। ମକର ରାଶିର ବ୍ୟକ୍ତିମାନେ ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। କିଛି ପ୍ରାପ୍ତିର ଦିନ ରହିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Queen of Wands, Justice card, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଦିନରେ ମାତୃ ସମ୍ପତ୍ତି ପ୍ରାପ୍ତିର ଦିନ। ମାଙ୍କ ଦ୍ୱାରା ଲାଭ ପାଇପାରନ୍ତି, ମାଙ୍କ ଶୁଭାଶୀର୍ବାଦ ପାଇପାରନ୍ତି, ମାଙ୍କ ସହିତ ବହୁତ କିଛି ସମୟ ଆପଣ ବିତେଇ ପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ କିଛି ପ୍ରାପ୍ତିର ଦିନ ରହିବ। କର୍ମ ସୁଖ ରହିଛନ୍ତି, ଭୂମି ଭବନ ପ୍ରାପ୍ତିର ଯୋଗ ମଧ୍ୟ ରହିଛନ୍ତି। ଦ୍ୱାଦଶ ଭାବରେ ବୃହସ୍ପତି, ଶନି, ଚନ୍ଦ୍ର, କିନ୍ତୁ ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାଜନକ କଥା କୁହାଯାଇପାରେ। ଏକାଦଶ ଭାବରେ ରବି ବୁଧ ଆପଣଙ୍କ ପାଇଁ ଆର୍ଥିକ ସୁଖ, କର୍ମ ଜୀବନରେ ସୁଖ ଏବଂ ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଉନ୍ନତି। ରାଜନୈତିକ ବ୍ୟକ୍ତିମାନଙ୍କର ଅନ୍ୟମାନଙ୍କ ପାଖରେ ଆଦର ଯତ୍ନ ବଢ଼ିପାରେ। ଶତ୍ରୁମାନଙ୍କୁ ଅନାୟାସରେ ପ୍ରତିହିତ କରିପାରନ୍ତି। ଆଜି ଦିନଟି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଫଳ ପ୍ରଦାନ କରିବ। କିଛି ଯାତ୍ରା ସଫଳ ହେବ। ବିଦେଶ ଯାତ୍ରାର ସମ୍ଭାବନା ସୁଯୋଗ ଦେଖାଦେଇପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Three of Swords, Ace of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କାହା ହୃଦୟରେ ଆପଣ ଜାଗା ମାଡ଼ି ବସିବେ। କାହା ପ୍ରତି ଆତ୍ମୀୟତା ବଢ଼ିବ, କାହା ପ୍ରତି ସହୃଦୟତା ବଢ଼ିବ, ମାନସିକତାର ପରିବର୍ତ୍ତନ ହେବ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ, ମିତ୍ରତାର ପରିବର୍ତ୍ତନ ହେବେ। ଜୀବନଚର୍ଯ୍ୟାରେ ସୁଖ, ଶାନ୍ତି, ସମୃଦ୍ଧିର କଥା କୁହାଯାଉଛନ୍ତି। ଆଜିର ଦିନଟି ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ଆପଣଙ୍କ ପାଇଁ ରହିବ। ପାରିବାରିକ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ପ୍ରାପ୍ତିର ଦିନ ରହିବ। କିଛି ଶୁଭ ଖବର ପାଇପାରନ୍ତି। ପୁରା ଦିନ ତମାମ ଆପଣ ପୂଜା, ବ୍ରତ, ଉପାସନାରେ କଟେଇ ପାରନ୍ତି। କାହାକୁ ସାହାଯ୍ୟ ସହଯୋଗ ପାଇଁ ବିତେଇ ପାରନ୍ତି। କିନ୍ତୁ ସବୁ ପରେ ବି ଅର୍ଥ ପ୍ରାପ୍ତି ସହିତ ବା କିଛି ପ୍ରାପ୍ତି ସହିତ ଦିନଚର୍ଯ୍ୟାର ଅନ୍ତ ଘଟିବ। ଓମ୍ ବୃହସ୍ପତି ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯଦି ଆପଣ ଦେଖୁଛନ୍ତି ଯେ ଘରେ କାହାର ଶାରୀରିକ ଅସୁସ୍ଥତା ପ୍ରାୟ ସବୁବେଳେ ଲାଗିକିରି ରହୁଛି, ତେବେ ଆପଣଙ୍କର ଦକ୍ଷିଣ ପୂର୍ବ କୋଣରେ ଆପଣ ଗୋଟେ କାଚ ବଟଲରେ ସମୁଦ୍ର ଲୁଣ, ଯେଉଁ ଲୁଣ ବଗଡ଼ା ହେଇଥାଏ, ରିଫାଇନ୍ ହେଇନଥାଏ ବା ଗୁଣ୍ଡ ହେଇନଥାଏ, ସେ ଲୁଣର ଗୋଟେ ବଟଲ ପୂର୍ଣ୍ଣ କରିକି ଗୋଟେ ପାଣି ଭିତରେ ପୂରେଇକି ଆପଣ ରଖିଦିଅନ୍ତୁ। ଯଦି ଦେଖୁଛନ୍ତି ଯେ ସେ ଲୋକଟିର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଘଟୁଛି, ତେବେ ଜାଣିବେ ଯେ ଅଗ୍ନିକୋଣରେ କିଛି ଦୋଷ ଆପଣଙ୍କ ଘରେ ଅଛି, ତାର ପ୍ରତିକାର କରିନିଅନ୍ତୁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ବିଦାୟ ଦିଅନ୍ତୁ, ପୁଣି ଦେଖା ଆସନ୍ତାକାଲି। ରହୁଛି, ନମସ୍କାର।